ରାଜ୍ୟରେ କଲରାପତ୍ରିଆ ବାଘ ସୁରକ୍ଷା ନେଇ ବନ ବିଭାଗର ଚିନ୍ତା। କଲରାପତ୍ରିଆ ମୃତ୍ୟୁ ରୋକିବାକୁ ହେବ ମିଳିତ ପ୍ରୟାସ। ଖଣ୍ଡପଡ଼ା ରେଙ୍ଗାଲି ବାଘ ମୃତଦେହ ମିଳିବା ଘଟଣାର ତଦନ୍ତ ଜାରି। ହାତୀ ମୃତ୍ୟୁ ଲାଗି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ବୋଲି କହିଲେ ବନ୍ୟପ୍ରାଣୀ PCCF Prem Kumar Jha. Sambalpur city station ଅଞ୍ଚଳ ଝାଙ୍କରପଡ଼ାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। 1440 ବୋତଲ କଫ୍ ସିରପ୍ ସହିତ କାର, ସ୍କୁଟି ଜବତ ଏବଂ 5 ଗିରଫ। କୋଲକାତାରୁ ସମ୍ବଲପୁରକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା। ନିଜ ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ଅଭିଭାଷଣରେ ପିଲାଙ୍କୁ ଦେଲେ ପରାମର୍ଶ। ନିଜେ ସକ୍ଷମ ହେବା ସହିତ ଦେଶକୁ ଆଗକୁ ବଢ଼ାଇବା ପାଇଁ ସଂକଳ୍ପ ନେବାକୁ କହିଲେ। ପ୍ରୋଟୋକଲ ଭାଙ୍ଗି ନିଜ ଗାଁରେ ଆଦିବାସୀ ମହିଳାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ନାଚିଲେ। ଗ୍ୟାସ୍ ପାଇପଲାଇନ୍ ମରାମତି ବେଳେ ଅଘଟଣ। କଟକ ପାରାଦୀପ ରାସ୍ତାର ତାଳଦଣ୍ଡାରେ ବିପିସିଏଲ୍ ଗ୍ୟାସ୍ ପାଇପଲାଇନ୍ ମରାମତି ବେଳେ ଫସି ଜଣେ ଶ୍ରମିକ ମୃତ। ମାଟି ତଳ ସମ୍ପରୁ 2 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ଭିଜିଲାନ୍ସ ରେଡ୍ରେ ବାହାରିଲା ପୁଳା ପୁଳା ଟଙ୍କା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ଙ୍କ ଘରେ ରେଡ୍ ବେଳେ ଭିଜିଲାନ୍ସର ଉଡ଼ିଲା ହୋସ୍। ମିଳିଲା ସମ୍ବଲପୁରରେ ଏସିଏଫ୍ଙ୍କର 4 ଫ୍ଲାଟ୍, 7 ପ୍ଲଟ୍, ସରକାରୀ କ୍ୱାର୍ଟର୍ସରୁ ନଗଦ 14.5 ଲକ୍ଷ ଜବତ। ରାଜ୍ୟସଭା ସିଟ୍ ତଳୁ ବାହାରିଲା ପୁଳା ପୁଳା ଟଙ୍କା। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କର ସିଟ୍ରୁ କ୍ୟାସ୍ ମିଳିବା ଅଭିଯୋଗରେ ତଦନ୍ତ ଆରମ୍ଭ। ସେପଟେ ଜୋର ଥିଲେ ରାଜନୀତି, ବିଜେପି କଂଗ୍ରେସ ମୁହାଁମୁହିଁ। ଦେବେନ୍ଦ୍ର ଫଡନବୀସଙ୍କ କ୍ୟାବିନେଟ୍ରେ କାହାକୁ ମିଳିବ ଅର୍ଥ ଓ ଗୃହ ବିଭାଗ? ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଛି କଳ୍ପନା ଜଳ୍ପନା। ସେପଟେ ମୁଖ୍ୟମନ୍ତ୍ରୀ ଘୋଷଣା ପୂର୍ବ ଦିନର ପ୍ରେସମିଟ୍ରେ ତିନି ନେତାଙ୍କର ହସ ହେଲା ଭାଇରାଲ। ସତର୍କ ରୁହ ଆପାର୍ଟମେଣ୍ଟବାସୀ। ରାଜଧାନୀରେ ଘନ ଘନ ଆପାର୍ଟମେଣ୍ଟରୁ ଚୋରି ପରେ ସତର୍କତା ମେସେଜ ଦେଲା କମିଶନରେଟ୍ ପୋଲିସ। ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କରାଇବାକୁ କଲା ସଜାଗ। ଏବେ ବି ଥମି ନାହିଁ ଲୁଟତରାଜ।